କରୋନା ସଂକ୍ରାନ୍ତରେ ସଚେତନତା କରିବା ପାଇଁ ଆଜିଠାରୁ ଆରମ୍ଭ ହେଲା ସଚେତନତା ରଥ। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସଚେତନତା ରଥକୁ ଆଜି ରାୟଗଡ଼ା ଉପଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଛନ୍ତି। ଏହି ରଥ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ବୁଲି ଲୋକମାନଙ୍କୁ କରୋନା ମହାମାରୀ ସଂକ୍ରାନ୍ତରେ ସଚେତନ କରାଇବ। ବର୍ତ୍ତମାନ ସୁଦ୍ଧା କରୋନାର ଟୀକା ପ୍ରସ୍ତୁତ ହୋଇନଥିବା ବେଳେ ଜନସାଧାରଣ ସବୁବେଳେ ସଚେତନ ରହିବା ପାଇଁ ଆହ୍ୱାନ ଦେବ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗର କ୍ଷେତ୍ର ଅଧିକାରୀ ଜିତେନ୍ଦ୍ର କୁମାର ପ୍ରଧାନ ଓ ଜିଲ୍ଲା ସୂଚନା ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
କରୋନା ଭୂତାଣୁ ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଭାରତ ସରକାରଙ୍କର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ରାୟଗଡ଼ା ଜିଲ୍ଲାରେ ଆଜି ଏକ ସଚେତନତା ରଥକୁ ଆମେ ଆଜି ପତାକା ଦେଖାଇକରି ତାକୁ ଉଦ୍ଘାଟନ କରୁଛୁ ଆମେ। ଏବଂ ସେ ବର୍ତ୍ତମାନ ଆମ ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତ, ସବୁ ବ୍ଲକ ହେଡ଼କ୍ୱାର୍ଟର, ସବୁ ସହରାଞ୍ଚଳକୁ ଯାଇକରି ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଏହା ପ୍ରଚାର କରାଯିବ ଯେ ଏପର୍ଯ୍ୟନ୍ତ କରୋନାର ଭୟ ଦୂର ହୋଇନାହିଁ, ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଟୀକା ବା ଇଞ୍ଜେକ୍ସନ ପାଇଁ ବାହାରି ନାହିଁ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂରେ ରହିବା, ଭିଡ଼ ଭିତରକୁ ଯିବା ନାହିଁ, ଏହିସବୁ ସଚେତନତାର ବାର୍ତ୍ତା ନେଇ ରାୟଗଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳରେ ଏ ରଥ ବର୍ତ୍ତମାନ ଯାଇକରି ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପ୍ରଚାର।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।